ଦର୍ଶକ ବନ୍ଧୁମାନେ, ଆପଣ କପଡ଼ା ତ ବହୁତ ଜାଗାରେ କିଣୁଛନ୍ତି, କିନ୍ତୁ ଆପଣଙ୍କୁ ଠିକ୍ ରେଟ୍ ମିଳୁନି। ଆପଣମାନେ ବେପାର କରିବା ପାଇଁ ଭାବିଛନ୍ତି, କିନ୍ତୁ ଆପଣମାନଙ୍କୁ ଭଲ ଜାଗା ମିଳୁନି। ଆପଣମାନେ ଏଇନା ଭାବୁଛନ୍ତି କି ବେପାର ତ ଆମେ କରିଛୁ, କିନ୍ତୁ ଆମକୁ ଭଲ ମାର୍ଜିନରେ ମାନେ ସେଲ୍ ହଉନି, ଆମର ପ୍ରଫିଟ୍ ଏତେ ବାହାରି ପାରୁନି ଯେତେ ଆମେ ଏକ୍ସପେକ୍ଟ କରିଥିଲୁ, ମାନେ ଭାବିଥିଲୁ। ତାହେଲେ ସେ ସବୁ ଜିନିଷ ସଲ୍ୟୁସନ୍ କ'ଣ? ଆପଣ ସେଇ କଥା ବହୁତ ଥର ଭାବୁଛନ୍ତି, କିନ୍ତୁ ଆଜି ମୁଁ ସେ ସବୁ ଜିନିଷ ସଲ୍ୟୁସନ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ତା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଠିକ୍ ଆଜ୍ଞା, ମଝିରେ ଜମା ବି ସ୍କିପ୍ କରିବେନି, ନହେଲେ ଆପଣମାନେ ବୁଝିପାରିବେନି କ'ଣ ସେ ପଏଣ୍ଟସ୍ ଗୁଡ଼ାକ। ନମସ୍କାର ଦର୍ଶକ ବନ୍ଧୁମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁମାନେ, ଆପଣ ଏତେ ଟେନସନ, ଏତେ କଥା, ଏତେ ପ୍ରଶ୍ନ ଆପଣଙ୍କ ମନରେ ନେଇକିନା କେମିତି ଚୁପଚାପ ବସିପାରୁଛନ୍ତି? ମୁଁ ତ ବସିପାରିଲିନି, ସେଥିପାଇଁ ଭିଡ଼ିଓ ନେଇକି ପଳେଇ ଆସିଲି ଆପଣମାନଙ୍କ ପାଇଁ। ତ ଦର୍ଶକ ବନ୍ଧୁମାନେ, ଯେହେତୁ ଏତେ ପ୍ରଶ୍ନ ଆପଣମାନଙ୍କ ମୁଣ୍ଡରେ ଅଛି, ତାର ସଲ୍ୟୁସନ ହେଲା କି ଆପଣ ହୋଲସେଲରେ ଫ୍ୟାକ୍ଟ୍ରି ରେଟ୍ରେ କପଡ଼ା ଆପଣମାନେ କୋଉଠୁ କିଣିବେ? ସେ ବି ଟେକ୍ସଟାଇଲ ମାର୍କେଟରେ। କୋଉଠୁ ନୁହଁ ଆଜ୍ଞା, ଅଜମେରା ଫ୍ୟାସନରୁ କିଣିବେ। କାରଣ ଏଠି ଆପଣମାନଙ୍କୁ ହୋଲସେଲରେ ଫ୍ୟାକ୍ଟ୍ରି ରେଟ୍ରେ ମିଳିବ, ଆଉ ସେ ବି ଟେକ୍ସଟାଇଲ ମାର୍କେଟରେ 32 ମାନେ 32, 32 ବର୍ଷ ପୁରୁଣା କମ୍ପାନୀ ସାଙ୍ଗରେ ଆପଣମାନଙ୍କୁ ବ୍ୟବସାୟ କରିବାର ମୌକା ମିଳୁଛି। ତ ଦର୍ଶକ ବନ୍ଧୁ, ଆଙ୍କ ପ୍ରଡକ୍ଟ ଟିକେ ଦେଖିବା, ଖାଲି କଥା ହେବାନି କି ଭାଇ ହଁ 32 ବର୍ଷ ପୁରୁଣା କମ୍ପାନୀ ଫ୍ୟାକ୍ଟ୍ରି ରେଟ୍ରେ ଦଉଛନ୍ତି, ପ୍ରଡକ୍ଟ କେମିତି ଖାଇଥିବ? ପ୍ରଡକ୍ଟ ଦେଖିବା, ତାପରେ କଥା ହେବା। ତ ଦେଖିପାରୁଥିବେ ଏଠି ଫର୍ଷ୍ଟ ଶାଢୀ ଯୋଉଟା କି ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ରେଡ୍ କଲରର ଶାଢୀ, ତା ଉପରେ କେତେ ବଢିଆ ଏମ୍ବ୍ରଏଡରୀ କାମ ହେଇଛି, ସିରୋସ୍କି ଡାଇମଣ୍ଡ କାମ ହେଇଛି। ଫ୍ୟାବ୍ରିକ କଥା କହିଲେ ସିଫନ୍ ଫ୍ୟାବ୍ରିକ ଆପଣମାନଙ୍କୁ ମିଳିଯିବ। ଏମିତିକା କେତେ ସୁନ୍ଦର ଜର୍ଜେଟ ଫ୍ୟାବ୍ରିକ ଆପଣମାନଙ୍କୁ ମିଳିଯିବ, ମାନେ ଜୋମାଟୋ ବି ଅଛି। ଆଉ ଫ୍ୟାବ୍ରିକ କଥା କହିଲେ ରିମଝିମ୍ ଫ୍ୟାବ୍ରିକ। ରିମଝିମ୍ ଫ୍ୟାବ୍ରିକ ଶୁଣି କଣ ଭାବୁଛନ୍ତି? ସେ ଗୀତ ନୁହଁ ଆଜ୍ଞା, ଫ୍ୟାବ୍ରିକର ନାଁ ରିମଝିମ୍ ଫ୍ୟାବ୍ରିକ। ତାପରେ shimmer shining fabric, same again Rimjhim fabric. ଆପଣମାନଙ୍କୁ ଜର୍ଜେଟ, ସିଫନ୍, ଜିମିଚୁ ଆପଣ ଯାହା ମାଗିବେ ସେମିତିକା ଭେରାଇଟି, ବିଚିତ୍ରା ଦେଖିପାରୁଥିବେ ଶାଢ଼ୀର ନାଁ ଗୁଡାକ, ଏମିତିକା ବଢିଆ ବଢିଆ ଭେରାଇଟି ଆପଣମାନଙ୍କୁ ଏଠି ହେଭି ୱାର୍କରେ ମିଳିଯିବ। କିନ୍ତୁ ରେଞ୍ଜ କଥା କହିଲେ ଆପଣ ଜାଣିଛନ୍ତି କାଉଣ୍ଟର ରେଞ୍ଜ କଣ? ଗେସ୍ କରନ୍ତୁ, ଗେସ୍ କରନ୍ତୁ, ଗେସ୍। ଆରେ ଗେସ୍ କରିପାରିଲେନି ନା? ଆର ରେଞ୍ଜ ହଉଛି 121 ଟଙ୍କା। ଆଜ୍ଞା ହଁ, 121 ଟଙ୍କାର ଆଙ୍କ କାଉଣ୍ଟର ଷ୍ଟାର୍ଟିଂ ହେଇଯାଉଛି, ଯୋଉଠି ଆପଣମାନଙ୍କୁ ହାଇଲି ରେଞ୍ଜ ପର୍ଯ୍ୟନ୍ତ ପ୍ରଡକ୍ଟ ମିଳିଯିବ। ଆଉ ପ୍ରଡକ୍ଟର କଥା କହିଲେ ଆପଣ କହିବେ କି ଭାଇ ଆମେ ଗୋଟାଏ ପିସ୍ ନେଇକି ଯିବୁ, ହବନି ଆଜ୍ଞା। ଆପଣମାନଙ୍କୁ ଏମିତି set to set, bunch to bunch purchase କରିବାକୁ ପଡିବ, କାରଣ ଆପଣ ବେପାର କରିବା ପାଇଁ ନଉଛନ୍ତି, ଘରେ ରଖିବା ପାଇଁ ନୁହଁ। କଷ୍ଟମର ମାନଙ୍କ ଟେଷ୍ଟ ସମସ୍ତଙ୍କ ଅଲଗା ଅଲଗା ଥାଏ, ତ ଆପଣମାନଙ୍କୁ ଏମିତି ସେଟ୍ ଟୁ ସେଟ୍ ପରଚେସ୍ କରିବାକୁ ପଡିବ। ଯେହେତୁ ଆମେ କହିଲୁ 32 ବର୍ଷ ପୁରୁଣା କମ୍ପାନୀ, ସବୁଆଡେ ତ ଆପଣମାନଙ୍କୁ ଅଲଗା ଅଲଗା ରେଟ୍ ମିଳିଯିବ, କିନ୍ତୁ ଏଇଠି କଣ ସ୍ପେଶାଲ, ଅଜମେରାରେ କଣ ଖାସ ଅଛି ଯେ ଆମେ ଆପଣଙ୍କ ସାଙ୍ଗରେ ମାନେ ଡିଲ୍ କରିବୁ, କିଣାକିଣି କରିବୁ, ଆପଣଙ୍କ ସାଙ୍ଗେ ଯୋଗାଯୋଗ କରିବୁ? କାରଣ ଏଠି ଆପଣମାନଙ୍କୁ ଡାଇରେକ୍ଟ କମ୍ପାନୀ ସାଙ୍ଗରେ ଡିଲ୍ କରିବାର ମୌକା ମିଳୁଛି, ମଝିରେ କାହାକୁ ଆଣିବା ଦରକାର ନାହିଁ। ମୁଁ ଯୋଉ ଡିସପ୍ଲେ ନମ୍ବରଟା ଚଲେଇ ଦେଇଛି ନା, ସେଇଥିରେ ଆପଣଙ୍କୁ ଖାଲି କଲ୍ କରିବାକୁ ହବ। ଆପଣ ସିଧା ଆପଣଙ୍କ ଘରୁ ଅଜମେରା ଫ୍ୟାସନକୁ ପଳେଇ ଆସନ୍ତୁ। ଆଉ କଲ୍ କଲେ ଟେନସନ ନିଅନ୍ତୁନି, ଓଡିଆ ଭାଇ ଭଉଣୀ ମାନେ ଫୋନ ଉଠେଇବେ, ଇଏ ନୁହଁ କୋଇ ହିନ୍ଦୀ ଲାଙ୍ଗୁଏଜ ପ୍ରୋବ୍ଲେମ ଆପଣମାନଙ୍କୁ ଆସିବ। କଲ୍ କରନ୍ତୁ, ଡାଇରେକ୍ଟ ଏଠିକି ପଳେଇ ଆସନ୍ତୁ, ନିଜ ଆଖିରେ ଗୋଟେ ଗୋଟେ ପ୍ରଡକ୍ଟ ଚେକ୍ କରିକି ଦେଖିକି ନିଅନ୍ତୁ। ଆଉ କିଣାକିଣି କରିସାରିଲା ପରେ ଆପଣମାନଙ୍କର ଯଦି ପାର୍ସଲ ଆପଣ ମଗଉଛନ୍ତି ନିଜ ଘରକୁ, ସିଏ ବି ଆପଣଙ୍କ ଇନ୍ସୁରାନ୍ସ ସାଙ୍ଗରେ ଆସୁଛି। କାରଣ ଆପଣମାନେ ଭାବିବେ କି ଭାଇ ମୋର ବହୁତ 1.5 ଲକ୍ଷ, 3 ଲକ୍ଷ, 13 ଲକ୍ଷ, 50 ଲକ୍ଷର ମାଲ ଯାଉଛି, ପ୍ରଡକ୍ଟ ଯାଉଛି, ଯଦି ରାସ୍ତା ଜଳି ପୋଡ଼ିଗଲା କଣ ହବ, ହଜିଗଲା କଣ ହବ? କିଛି ନାହିଁ, ଟେନସନ ନିଅନ୍ତୁନି। ଅଜମେରା ଫ୍ୟାସନ ଆପଣମାନଙ୍କୁ ଆପଣଙ୍କ ପ୍ରଡକ୍ଟର ଇନ୍ସୁରାନ୍ସ କରିକି ଆପଣଙ୍କ ପାଖକୁ ପଠେଇବ। ଆଉ କିଛି ମନରେ ଯଦି ପ୍ରଶ୍ନ ରହିଲା ତାହେଲେ ଆପଣ ମତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆଉ ଗୋଟେ ବଢିଆ କଥା କହିଦଉଛି, ଆପଣମାନେ ଯେତେବେଳେ ଏଠିକି ଆସୁଛନ୍ତି କଲ୍ କଲେ ଅଜମେରା ଫ୍ୟାସନର ଗାଡି ଆପଣଙ୍କୁ ନେବାକୁ ପଳେଇ ଆସିବ। ଆରେ କୋଉ କମ୍ପାନୀ କରିବ ପିକଅପ୍ ଡ୍ରପର ସର୍ଭିସ ଦଉଛି? ଏତେ ବଢିଆ ବଢିଆ ଜିନିଷ ଯେହେତୁ ମିଳୁଛି ଆପଣମାନଙ୍କୁ, ଏତେ ସୁବିଧା ମିଳୁଛି, ତାହେଲେ କାହିଁକି ବେପାର କରୁନାହାନ୍ତି? ବେପାର କରିନାହାନ୍ତି ଯଦି ଆପଣମାନେ ମିନିମମ୍ 25-30 ଜଣ ଲଗେଇକିନା ଆପଣ ବେପାର ଆପଣଙ୍କ ଷ୍ଟାର୍ଟ କରିପାରିବେ। ଏତେ ଫ୍ୟାସିଲିଟି ଆଉ କୋଉଠି ମିଳିବନି। ଖାଲି ଭିଡିଓଟା ଦେଖିଦେଲେ ହବନି, ଯୋଉ ନମ୍ବରଟା ଦେଇଛି ଫଟାଫଟ ସେଥିରେ କଲ୍ କର ଆଉ ନିଜ ବିଜନେସ୍ ଆରମ୍ଭ କର ଆଉ କମାଅ ପ୍ରଫିଟ, ଲାଭ ଆଉ କର ନା। ତ ରହୁଛି ଆଜ୍ଞା, ଜଲ୍ଦି କରି ମୋ ଭିଡ଼ିଓଟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବା ଜମା ଭୁଲିବେନି ନୋଟିଫିକେସନ୍ ପାଇଁ। ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇକି ଆସିବି ଆଉ ବଢ଼ିଆ କଣ୍ଟେଣ୍ଟ ନେଇକି ଆସିବି, ମାନେ ଭଲ ଭଲ ଆର୍ଟିକଲ ଆଉ ବହୁତ କିଛି ନେଇକି ଆସିବି। ତା ପାଇଁ ଆପଣଙ୍କୁ ଖାଲି କମେଣ୍ଟ କରିବାର ଅଛି ଆପଣମାନଙ୍କୁ କ'ଣ ଭେରାଇଟି ଦେଖିବାର ଅଛି, କ'ଣ ନୂଆ ପ୍ରଡକ୍ଟ ଦେଖିବାର ଅଛି। ତ ରହୁଛି ଆଜ୍ଞା, ଜୟ ଜଗନ୍ନାଥ।